ଚନ୍ଦନ ଲଗେଇ ତୁ ମୋ ପାଇଁ କନ୍ୟା ହବୁ। ଆଉ ବେଦୀ ଉପରେ ତୋର ମୋର ହାତ ଗଣ୍ଠି ପଡ଼ିବ। ତଥା ରାବଣସ୍ୟ ମନ୍ଦୋଦରୀ, ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ତଥା ରାମସ୍ୟ ସୀତା।
ଆରେ
ଡାଡି, ଡାଡି, ଦେଖିଲ ମୋ କନ୍ୟା କେତେ ସୁନ୍ଦର।
ଏଦି ବାହାଘର ହବନି ନା କରିନା? ଏମିତି ତ ହୋଇ ହୋଇ ନିଜେ ତ ପାଗଳ ହୋଇଗଲୁ, ଶେଷରେ ଘରଟାକୁ ଗୋଟେ ପାଗଳ କୋଠରୀରେ ପରିଣତ କରିଦେଲୁ। ଆରେ ନନସେନ୍ସ, ଦେ ସେ କୋଉଠି? ଆରେ ଦେ କହୁଛି, ଦେ କହୁଛି।
ଇଏ ପା ମୋ କନିଆ, ଆ ସାଙ୍ଗରେ ମୋର ବାହାଘର ହବ। ସତ କହୁଛି ଡାଡି, ଆଉ କିଛି ହେଇଗଲା ନା ମୁଁ ମରିଯିବି, ମୁଁ ମରିଯିବି। ଏ ଡାଡିଙ୍କ କଥାରେ ତମେ କଣ ରାଗିଲ କି? ନାଇଁ ନାଇଁ ନାଇଁ, ଜମା ରାଗନି। ମୋ ଡାଡି ନା ବହୁତ ଭଲ। ଉପରେ ଉପରେ ସିନା ରାଗନ୍ତି, କିନ୍ତୁ ଭିତରେ ମତେ ବହୁତ ଭଲ ପାଆନ୍ତି। ଠିକ କହିଲି ନା ଡାଡି?
ଚୁପ୍ କର। ଭିତରକୁ ଯା କହୁଛି। ଆରେ କହୁଛି ଭିତରକୁ ଯା, ତା ନହେଲେ ହାତରେ କଡ଼ି ଆଉ ପାଦରେ ବେଡ଼ି ପକାଇ ଗୋଟାଏ ରୁମରେ ଲକଅପ୍ କରିଦେବେ। Get out! I said get out!
Daddy, କଣ ପାଇଁ ଆପଣ ଅମର ଭାଇଙ୍କ ଉପରେ ସବୁବେଳେ ବିରକ୍ତ ହଉଛନ୍ତି ଆଉ ଘରୁ ବାହାରି ଯିବାକୁ କହୁଛନ୍ତି? ଚଉଠି ରାତିରେ ନିଜ ସ୍ତ୍ରୀର ମୃତ୍ୟୁ ସହି ନ ପାରି ସେ ପାଗଳ ହେଇଗଲେ। କେତେ ବଡ ବଡ ଡକ୍ଟରଙ୍କୁ ଦେଖେଇଲା ପରେ ବି ସମସ୍ତେ ସେଇ ଗୋଟିଏ କଥା କହିଲେ, ଅମର ଭାଇର ବାହାଘର କରିଦେଲେ ତାଙ୍କ ପାଗଳାମି ଭଲ ହେଇଯିବ। ଆପଣ କିନ୍ତୁ ତାର ଭଲ ହବା କଥା ଚିନ୍ତା କରୁନାହାନ୍ତି, ବରଂ ତାକୁ ଆହୁରି ପାଗଳ କରିଦଉଛନ୍ତି। କାହିଁକି ଡାଡ, କାହିଁକି?
ଏ ଆଦି, ଚୁପ୍ ଚୁପ୍। ଆରେ ସିଏ ପା ଆମ ବାପା, ଏ ଦୁନିଆର ସବୁଠାରୁ ବଡ ଠାକୁର। ଆରେ କୋଉ ବାପା କଣ କୋଉ ପୁଅର ଅମଙ୍ଗଳ ଚିନ୍ତା କରିପାରେ? ଏ ପାଗଳା, ଡାଡି ମତେ କେତେ ଭଲ ପାଆନ୍ତି, ସେ କାହିଁକି ପାଗଳ କରିଦେବେ? ତୁ ଭୁଲ କରୁଛୁ କାନନ୍ଦ। ଆରେ ଭୁଲ ମାଗ, ଆବେ ମାଗୁନୁ।
ଦେଖିପାରୁଛନ୍ତି ଡାଡ, ଦେଖିପାରୁଛନ୍ତି ଅମର ଭାଇ ପରି ଗୋଟେ ପାଗଳ ପୁଅର ଆପଣ ପ୍ରତି ସମ୍ମାନବୋଧକୁ ଦେଖିପାରୁଛନ୍ତି ଡାଡ?
ଥାମ, ମତେ ଆଉ ଅଧିକ ଦେଖନା। 5 ବର୍ଷ ହେଲା ତାର ପାଗଳାମି ଦେଖି ଦେଖି ମୁଁ ବି ଦିନେ ପାଗଳ ହୋଇଯିବି। ଏଇଟା ଯଦି ଏ ଘରୁ କୁଆଡେ ଚାଲିଯାଆନ୍ତା କି ମରିଯାଆନ୍ତା, ବରଂ ଭଲ ହୁଅନ୍ତା।
ଡାଡ, ଏକଥା ଆପଣ କହିପାରୁଛନ୍ତି କେମିତି? ଆପଣ ତାକୁ ଜନ୍ମ ଦେଇଛନ୍ତି, ଆପଣଙ୍କ ରକ୍ତ ତା ଦେହରେ ବହୁଛି। ବାପ ହୋଇକି ପୁଅକୁ ଆଶୀର୍ବାଦ କରିବା ବଦଳରେ ଆପଣ ତାର ମରଣ କେମିତି ଚିନ୍ତା କରିପାରୁଛନ୍ତି? ତାହେଲେ ମୁଁ କହିବି, ମୁଁ ଅଶାନ୍ତ ଆଉ ସଞ୍ଜନା ଆପଣଙ୍କ ରକ୍ତରୁ ସୃଷ୍ଟି, ଆଉ ଏ ଅମର ଭାଇ ମୋ ମମିର ଅନ୍ୟ କୋଉ ପୁରୁଷ ସହ ପାପ ସମ୍ପର୍କର ଫଳ।
ଆଦିତ୍ୟ, ଭଲ ହାତରେ ତୁ ତୋ ମମିର ଚରିତ୍ର ଖୋଜୁଛୁ? ଆରେ ପରୋକ୍ଷ ଭାବରେ ମୋ ସ୍ତ୍ରୀକି ତୁ ଅସତୀ କହୁଛୁ? ଆରେ ନନସେନ୍ସ, ମତେ ଆଜୁ ମାରୁ ମାରୁ ମାରିଦେବି, ମାରିବିନି ତୋତେ।
ନାଇଁ ଡାଡି, ଆଦିତ୍ୟକୁ ଆଉ ମାରନ୍ତୁନି। ସାନ ଭାଇଟା ତାକୁ ତମରେ କଣ ବିପଦ କହିଦେଲା, ମୁଁ ତାକୁ ବୁଝେଇ ଦଉଛି ଡାଡି। ଏ ଆଦି, ଆଦିରେ, ଆରେ ମୁଁ ପା।
ପାଇଁ ମନା କରୁଛୁ, ତୁ ତାଙ୍କୁ ବାଧ୍ୟ କର ନା। ସେ ବାପା ଗୁରୁଜନ, ତାଙ୍କ ମନରେ କଷ୍ଟ ଦେଲେ ସେ ରାଗିବେ, କାନ୍ଦିବେ, ଆମ ଉପରେ ଅଭିଶାପ ପଡ଼ିଯିବ। ତୁ ତାକୁ କିଛି କହନା, ମୁଁ ମୋର ଆଉ ବାହା ହେବିନି। ଏଇ ଦେଖ, ଏଇ କନ୍ୟାର ତଣ୍ଟି ଚିପି ମାରିଦେବି, ମୁଁ ମାରିଦେବି।
ନା ଅମର ଭାଇ ନା, ତୋର ପୁଣି ବାହାଘର ହବ।
ଆରେ, କେମିତି ହବ?
ତୋ ପାଇଁ ସତ କନ୍ୟା ଆସିବ।
ଆରେ, କେମିତି ଆସିବ?
ତୁ ଭଲ ହେଇଯିବୁ।
କେମିତି?
ଆଉ ହସ ଖୁସିରେ ସଂସାର କରିବୁ।
ଆରେ, କେମିତି?
ଅମର ଭାଇ।
ଆଜ୍ଞା ନମସ୍କାର। ଏ କାଳିବାବୁ ନମସ୍କାର।
କିଏ ତମେ?
ଆଜ୍ଞା କହିଲେ କଥା ମୁଁ ଶଳାଟି ବନ୍ଧକ ବିନ୍ଧାଇ। ଆଜ୍ଞା, ଇଏ ଛୋଟ କାଟିଆ।
No never! ଏକ ଦେବ ବିଧାରେ ମୁଁ କହୁଛି ମାନେ ମୋ ପାଗଳ ପୁଅର ବାହାଘର ହେଇପାରିବନି।
ଆଜ୍ଞା, ମୁଁ କାହିଁକି କାହା ଜୀବନ ନଷ୍ଟ କରିବି ଆଜ୍ଞା? ମଧ୍ୟସ୍ଥି ଆମେ। ଏ ପୁଅ ବାଲାକୁ ଝିଅ ବାଲାଙ୍କ ସହ ମିଶେଇ ଦେବୁ। ଏ ହସ୍ତଗଣ୍ଠି କରିବା ଯାଏ ଆମର ଦାୟିତ୍ୱ। ତାପରେ କଣ ହବ ନ ହବ ସେ ଆମର ଯାଇ ଆସା କେତେ। ଆଚ୍ଛା ଆଦିତ୍ୟ ବାବୁ, ସଫା ସଫା କହିଲ, ଏ ବାହାଘର କରିବ କି ନାହିଁ? ଅଯଥା କାହିଁକି ମୋ ଟାଇମ ନଷ୍ଟ କରୁଛ?
ମୁଁ କହୁଛି ମାନେ ବାହାଘର ହବ, କିନ୍ତୁ ଗୋଟାଏ ସର୍ତ୍ତରେ।
କି ସର୍ତ୍ତ କୁହନ୍ତୁ?
ମୋ ଭାଇ ପାଗଳ ବୋଲି ଝିଅ ପକ୍ଷ ଲୋକକୁ ସତ କଥା କହିବି। ସ୍ୱ ଇଚ୍ଛାରେ ସେମାନେ ଯଦି ଆମ ଘରେ ବନ୍ଧୁବାନ୍ଧବ ରାଜି ହୁଅନ୍ତି, ତାହେଲେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା, ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଆଜ୍ଞା, ସବୁ କଥା ପକ୍କା କରି ମୁଁ ଖବର ଦେବି। ଆପଣ ଖାଲି ବର ନେଇ ପହଞ୍ଚିବେ, ଇଏ ମାଂସ ଭାତ ଖାଇ ଆଉ କନ୍ୟା ଧରି ଫେରିବେ, ବାସ୍ ଧନ୍ୟ କହିବ ମତେ। ତାହେଲେ ଆଜ୍ଞା ଆସୁଛି, ଆସୁଛି ଆଜ୍ଞା।
କଣ କହିଲା? ତୋର ବାହାଘର ହବ? ତୋର ବାହାଘର ହବ? ତୋର ବାହାଘର ହବ? ଏ ଆଦି, ମୋର ବାହାଘର ହବ, ଢୋ ଢୋ ବାଣ ଫୁଟିବ, ବାହାଘର ହବ। ମଉସା,
ବାଜା ବାଜିବ, ଏ ଡିଜେ ବଜାରେ।
ହଁ, ମଧ୍ୟସ୍ଥି ମହାପାତ୍ରେ।
ଆଜ୍ଞା, ଆଜ୍ଞା।
ଭଦ୍ରାମିରେ କହୁଛି, ଚୁପଚାପ ମୋ ଘରୁ ଚାଲିଯାଅ। ଗୋଟାଏ ବଦ୍ଧ ପାଗଳକୁ ବାହା କରି ଗୋଟାଏ ନିରୀହ ଝିଅର ଜୀବନ ନଷ୍ଟ କରନା।
ତାହେଲେ ମୁଁ ଆସୁଛି ଆଜ୍ଞା, ତାହେଲେ ଆଜ୍ଞା। ଇଏ କିଛି ମାଇନି କଲେନି। ନାଇଁ ଆଜ୍ଞା, ଥାଉ, ଇଏ ବାହାଘର ସରୁ ଆଜ୍ଞା, ଏକାଥରେ ନେଇଯିବି। ତାହେଲେ ଆସୁଛି, ନମସ୍କାର ଆଜ୍ଞା।
ମୁଁ ଥାଉ ଥାଉ ମୋ ସାମ୍ନାରେ ତ ବାହାଘର ଫାଇନାଲ କରିଦେଲ। ହେଲେ ଗୋଟାଏ କଥା ମନେ ରଖ ଆଦିତ୍ୟ, ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଦାୟୀ ହଉଛୁ ତୁ। କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, ସାମ୍ରାଜ୍ୟର ବାଦଶାହ ମା କାଳୀ ଭରସା।
ତାହେଲେ ମୁଁ କହିବି, ମୋ ଭାଇର ପ୍ରଥମ ସ୍ତ୍ରୀ ଚଉଠି ରାତିରେ ଆତ୍ମହତ୍ୟା କରିନଥିଲା, ତାକୁ ମର୍ଡର କରି ଆତ୍ମହତ୍ୟା ରଙ୍ଗ ଦିଆଯାଇଥିଲା, ରଙ୍ଗ।
What do you mean? I mean to say,
ସେଦିନର ସେ ନବବହୂଟା ବେକରେ ରସି ଲଗେଇ ମରିଥିବା ଘଟଣା ଏବେ ବି ମୋ ଆଖିରେ ରହସ୍ୟାବୃତ।
What do you mean?
ଆହୁରି ବି ଶୁଣନ୍ତୁ ଡାଡ, ଏ ବାହାଘରରେ ଆପଣ କିମ୍ବା ଆପଣଙ୍କର ଗେହ୍ଲା ପୁଅ ଝିଅ ଅଶାନ୍ତ ଆଉ ସଞ୍ଜନା କେହି ବି ଜଣେ ପ୍ରତିବାଦ କର, ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଦାୟୀ ରହିବେ ଆପଣ।
Yes! ମୋ ବଡ ପୁଅ ମତେ ଦେବତା କହି ମୁଣ୍ଡିଆ ମାରିଲା। ମାରୁ ମାରୁ ମାରୁ। ଆଉ ମୋ ମଝିଆ ପୁଅ ମତେ ଧମକ ଦେଇ ଚାଲିଗଲା। ଯାଉ, ଚାଲିଯାଉ। ଏ କାଳିଦାସ କାହାରି ଦୟାରେ କିମ୍ବା ତ୍ରାଣରେ ବଞ୍ଚି ରହିବାକୁ ଚାହେଁ ନା। କାରଣ ପୁରାଣଠୁ ଇତିହାସ ପର୍ଯ୍ୟନ୍ତ ରକ୍ତ ସାଜିଛି ରକ୍ତର ବଳି। ଆଉ ଅପରାହର ଲୋକର ପଞ୍ଜରା ଆଳରେ ମୋ ନିଶୁଣି ତିଆରି କରି ସମାଜର ଶୀର୍ଷ ସ୍ଥାନକୁ ଉଠିଛି। କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, ସାମ୍ରାଜ୍ୟର ବାଦଶାହ ମା କାଳୀ ଭରସା। ଅଶାନ୍ତ, ଅଶାନ୍ତ, ଏଇ ପିଲା କଣ ପାଇଁ ଏମିତି ମାରୁଛ?
ଏ ସେଇ ନୂଆ ଡ୍ରାଇଭର ଚନ୍ଦନ, ଆଉ ମୂର୍ତ୍ତି ବୋଝେଇ ଗାଡ଼ିଟାକୁ ଡ୍ରାଇଭିଂ କରି କଲିକତା ନେଇ ଯାଉଥିଲା, ଆଉ 50 ଲକ୍ଷ ଟଙ୍କା ବଦଳରେ ବର୍ବାଦ କରିଦେଇଛି।
ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରେ ସନ୍ଦେହ କରି ପୋଲିସ ମୋ ଗାଡ଼ିକୁ ଫଲୋ କଲା। ମୁଁ କିଛି ଉପାୟ ନ ପାଇ ଗାଡ଼ିକୁ ସାଇଡ କରି ଖସି ପଳେଇ ଆସିଛି ବାବୁ।
ଆଉ ଏଠି ଆସି ନିଜ ମରଣକୁ ବରଣ କଲୁ। अरे, आप पानी कालिदास दुश्मनी अच्छा नहीं लगता है। आग जलाता है, पानी डुबाता है, लेकिन कालिदास। अबे हरामजादा, ପୋଲିସ ହାତରେ ଧରା ପଡ଼ିଥିଲେ ହୁଏତ ବଞ୍ଚି ଯାଇପାରିଥାନ୍ତୁ। ଆଉ ବାଘ ହାବୁଡ଼ରେ ପଡ଼ିଛୁ ମାନେ ମୁଁ ତୋତେ ବଞ୍ଚିବାକୁ ଦେବିନି। ମୁଁ ତୋତେ ଏଇଠି ସୁଟ୍ କରିଦେବି।
ମତେ ଟିକେ ଦୟା କରନ୍ତୁ ବାବୁ। ପେଟ ଚାଖଣ୍ଡକ ପାଇଁ ମୁଁ ଆପଣଙ୍କ ପାଖରେ ଚାକିରି କରିଛି, ହେଲେ ବେଇମାନ କରିନି ବାବୁ।
ଘରେ ରୋଗିଣା ବୁଢୀ, ମୋର କିଛି ହେଇଗଲେ ମୋ ରୋଗିଣା ବୁଢୀ ମାଟା ମରିଯିବ ବାବୁ, ମରିଯିବ ବାବୁ, ମରିଯିବ।
ଏଇ! କଣଟା ହେଇଯିବ ବେ? ଶଳା, ତୋ ମାଟା ବଞ୍ଚିବ ବୋଲି ମୋ ଡାଡର 50 ଲକ୍ଷ ଟଙ୍କା ପାଣିରେ ପକେଇ ଆଉ ଟିକେ କଥା ଧରୁଛୁ। ସାର୍, ଆପଣ ଯାଆନ୍ତୁ, ଏଥିରେ ପଶନ୍ତୁନି। ମୁଁ ଏ ହାରାମ ଜାଦାଟାରୁ ସତ କଥାଟା ଆଦାୟ କରୁଛି। ଏ ହାରାମ ଜାଦା ସେମିତି ନୁହଁ, ତା ଦେହର ସବୁ ହାଡ଼ ଚୁନା କରି ତାକୁ କଲ ବଲ କରିବା।
ଅଶାନ୍ତ ଚାଲିଯିବି, ଅଲରାଇଟ୍। ଆରେ ଏ ହାରାମଜାଦା, ଗୋଟାଏ କଥା ମନେ ରଖିଥିବୁ, ମୋ କାଳିଦାସ, ମୋ ରଙ୍ଗ କଳା, ମୋ ବ୍ୟବହାର କଳା, କଳା ସାମ୍ରାଜ୍ୟର ବାଦଶାହ କାଳୀ ଭରତ।
ଅଶାନ୍ତ ଭାଇ, କିଏ ତମେ? କଣ ପାଇଁ ତାକୁ ଏମିତି ଗୋରୁ ଗାଈ ଭଳିଆ ପିଟି ଚାଲିଛ?
ମୋ ଜୀବନଟା ଆପଣଙ୍କ ଉପରେ ନିର୍ଭର କରୁଛି। ମତେ ବଞ୍ଚାନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଉଠ, ଆରେ ଉଠ, ତମର କିଛି ହବନି, ତମେ ବଞ୍ଚିବ, ତମର କେହି କିଛି କ୍ଷତି କରିପାରିବେନି। ତମେ ମୋ ଉପରେ ବିଶ୍ୱାସ ରଖ।
ସଞ୍ଜନା, ହଟିଯା ମୋ ସାମ୍ନାରୁ। ସେ ଭୁଲ କରିନା, ତାକୁ ଛାଡ଼ିଦେ ତାକୁ।
କେବେ ବି ନୁହେଁ। ମୋ ସାମ୍ନାରେ ଗୋଟେ ନିରୀହ ଲୋକକୁ କେବେ ହେଲେ ମରିବାକୁ ଦେବିନି। ଆଉ ଯଦି ତମେ ବେଶୀ ଜିଦ୍ କର, ଏ ପିଲାର ଡେଡ୍ ବଡି ଦେଖିବା ଆଗରୁ ମୋ ଡେଡ୍ ବଡିଟା ଏ ମାର୍ବଲ ଚଟାଣ ଉପରେ ପଡିଥିବ। ଆରେ ହିମ୍ମତ ଅଛି ତ ମାର ମତେ। ଆରେ ସୁଟ୍ ମି। ଆରେ ଯାଅ, ଆରେ ଯାଅ ପରା କହୁଛି।
ସଞ୍ଜନା, ଯାହା କଲୁ ତୁ ଠିକ କଲୁନି। ଗୋଟେ ଅପରିଚିତ ଡ୍ରାଇଭର ପାଇଁ ମୋ ରକ୍ତରେ ଆଜି ନିଆଁ ଲଗେଇଦେଲୁ, ନିଆଁ।
ଅଶାନ୍ତ ଭାଇ।
ହଁ, ମୁଁ ତ ଶାନ୍ତ ଭାଇ। ମୋ ଭଉଣୀ ହେଇ ତୁ ମତେ ଚ୍ୟାଲେଞ୍ଜ ଦେଲୁ, କିନ୍ତୁ ଭବିଷ୍ୟତରେ ଏଭଳି ଘଟଣା ଘଟିଲେ ସେଦିନ ତୁ ଅଶାନ୍ତ ଭାଇର ଅସଲ ରୂପଟା ଦେଖିବ।
କି ରୂପ ଦେଖେଇବ ତମେ ମତେ? ହଁ, ଆରେ ଗୋଟେ ଭାଇ ହେଇ ଯଦି ଭଉଣୀ ଆଖିରୁ ଲୁହ ପୋଛି ନ ପାରୁଛ, ଆରେ କି ଭାଇ ତମେ ମୋର, ଆଉ କି ଭଉଣୀ ମୁଁ ତମର? ହଁ ହଁ ଅଶାନ୍ତ ଭାଇ, ସେ ଅନାଥ ଆଶ୍ରମରେ ବଢୁଥିବା ସେଇ ଝିଅ ପୂଜା, ଯିଏ ମୋ ରକ୍ତରେ ନିଆଁ ଲଗେଇ ଦେଇଛି, ଯିଏ ମୋ ପ୍ରେମକୁ ମୋ ଠାରୁ ଛଡେଇ ନେଇଛି, ସେ ଗୌରବ ମୋର ହେଇନି ମାନେ ମୁଁ ତାକୁ କାହାର ବି ହେବାକୁ ଦେବିନି।
କଣ ଚାହୁଁଛୁ?
ପ୍ରତିଶୋଧ। ସେ ପୂଜା ଠାରୁ ମତେ ପ୍ରତିଶୋଧ ଦରକାର, ପ୍ରତିଶୋଧ ଦରକାର ମତେ।
ପୂଜା, relax, relax, my sweet sister, relax. ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। ହେଲେ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।